Hello friend, welcome to Niyukti Odisha YouTube channel. IBPS ତରଫରୁ କ୍ଲର୍କ ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏହି ପୋଷ୍ଟକୁ ଆପଣ ଆପ୍ଲାଏ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି ଏହି ପୋଷ୍ଟକୁ ଆପ୍ଲାଏ କେମିତି କରିବେ। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏହି ପୋଷ୍ଟକୁ ଆପ୍ଲାଏ କେମିତି କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫ୍ରେଣ୍ଡ, ଇଏ ଯୋଉ ଦେଖୁଛନ୍ତି, Institute of Banking Personnel Selection, IBPS ତରଫରୁ ଆପଣଙ୍କର ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଆସିଯାଇଛି। ଆପଣଙ୍କର କ୍ଲର୍କ ପୋଷ୍ଟ ପାଇଁ ଆପଣଙ୍କର 23-24 ଭ୍ୟାକେନ୍ସି ଆପଣଙ୍କର ଆସିଯାଇଛି। ଏଇ ଯୋଉ ପୋଷ୍ଟ ଆପଣ ଆପ୍ଲାଏ କରିବେ, ଯୋଉ ବ୍ୟାଙ୍କ ସବୁ ଆପଣଙ୍କର ପାର୍ଟିସିପେଟ୍ କରିଛନ୍ତି, ଏଇ ସବୁ ବ୍ୟାଙ୍କ ଆପଣଙ୍କର bank of Baroda, Canara bank, Indian overseas bank, ଏଇ ସବୁ ବ୍ୟାଙ୍କ ଆପଣଙ୍କର ପାର୍ଟିସିପେଟ୍ ଆପଣଙ୍କର କରିବେ। ଅନଲାଇନ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ 1/7/2022ରୁ ଆପଣଙ୍କ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିବ ଅନଲାଇନ ଆପ୍ଲାଏର 21/7/2022 ଆପଣଙ୍କ ଲାଷ୍ଟ ଡେଟ୍ ରହିବ। 1ରୁ 21 ଯାଏ ଆପଣ ଆପ୍ଲାଏ କରିପାରିବେ। ଫି ପେମେଣ୍ଟର ଯୋଉ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 21/7/2022 ରହିବ ଆପଣଙ୍କ ଫି ପେମେଣ୍ଟର। ଆପଣ ଯୋଉ ପ୍ରିଲିମିନାରୀ ଏକ୍ଜାମିନେସନ ଆପଣ ଯୋଉ କରାଯିବ, ସେପ୍ଟେମ୍ବର 2022ରେ ଆପଣଙ୍କ ହେବ। ଆଉ ଆପଣଙ୍କର ମେନ୍ ଏକ୍ଜାମିନେସନ ଯୋଉ ହେବ, ଅକ୍ଟୋବର 2022ରେ ଆପଣଙ୍କୁ କରାଯିବ। ଆପଣଙ୍କୁ ପ୍ରୋଭିଜନାଲ ଆଲଟମେଣ୍ଟ ଆପଣଙ୍କୁ ଏପ୍ରିଲ 2023ରେ ଆପଣଙ୍କୁ ଦିଆଯିବ। ଆପଣ ଏଇ ପୋଷ୍ଟ ବିଷୟରେ ଡିଟେଲ୍ସ ଜାଣିନାହାନ୍ତି, I button ତା ଲିଙ୍କ ଶୋ କରୁଛି। କ୍ୱେଶ୍ଚିନ୍ ପାଟର୍ନ କେମିତି ଆସିବ, କ'ଣ ଆସିବ, I button ତା ଲିଙ୍କ ଅଛି, ଆପଣ ସେ ଭିଡ଼ିଓଟା ଆପଣ ଦେଖିନେବେ। ଏଜ୍ ଲିମିଟଟା ଯୋଉ ଆପଣଙ୍କର ରହିବ, 20 ବର୍ଷରୁ ମ୍ୟାକ୍ସିମମ୍ 28 ବର୍ଷ ଆପଣ ରହିବ। ଏଜ୍ ଲିମିଟଟା ଯୋଉ କାଉଣ୍ଟ କରାଯିବ, 1/7/2022ରୁ ଆପଣଙ୍କ ଏଜ୍ ଲିମିଟଟା କାଉଣ୍ଟ କରାଯିବ। 1/7/2022 ସୁଦ୍ଧା ଆପଣଙ୍କୁ 20 ବର୍ଷ କମ୍ପ୍ଲିଟ୍ ହେଉଥିବା ଦରକାର ଆଉ 28 ବର୍ଷ ଆପଣଙ୍କୁ କମ୍ପ୍ଲିଟ୍ ହେଉନଥିବା ଦରକାର। ଆପଣଙ୍କୁ ଏଜ୍ ରିଲାକ୍ସେସନ ମିଳିଯିବ। SC ST ପାଇଁ 5 ବର୍ଷ ମିଳିବ, OBC ପାଇଁ 3 ବର୍ଷ ମିଳିବ, PWD category ପାଇଁ 10 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ ମିଳିଯିବ। ଏଜୁକେସନ କ୍ୱାଲିଫିକେସନ ଯୋଉ ରଖାଯାଇଛି, 21/7/2022 ସୁଦ୍ଧା ଆପଣଙ୍କୁ ଯୋଉ ବି ଏଜୁକେସନ କ୍ୱାଲିଫିକେସନ ମାଗିଛି, ସେ କ୍ୱାଲିଫିକେସନ ଆପଣ ପାସ୍ ଆଉଟ୍ ହେଇସାରିଥିବା ଦରକାର। ଆପଣଙ୍କ ପାଖରେ ଯୋଉ କ୍ୱାଲିଫିକେସନ ଆପଣ ଅଛି, ତାର ମାର୍କସିଟ୍ ଆଉ ଡିଗ୍ରୀ ସାର୍ଟିଫିକେଟ ଆପଣଙ୍କ ପାଖରେ ଥିବା ଦରକାର। ଏଇ ଯୋଉ ପୋଷ୍ଟ, କ୍ଲର୍କ ପୋଷ୍ଟ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଡିଗ୍ରୀ ଥିବା ଦରକାର। ଆପଣ ଗ୍ରାଜୁଏସନ କୋଉ ବି ଡିସିପ୍ଲିନ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଯୋଉ ଗ୍ରାଜୁଏଟ କମ୍ କମ୍ପ୍ଲିଟ୍ କରିଥିବେ, 21/7/2022 ସୁଦ୍ଧା ଆପଣଙ୍କର ତା ପୂର୍ବରୁ ଆପଣ କମ୍ପ୍ଲିଟ୍ କରିସାରିଥିବା ଦରକାର। ଆପିୟରିଂ ଯୋଉମାନେ ଅଛନ୍ତି, ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିବା ଦରକାର। ଆପଣଙ୍କ ପାଖରେ ମାର୍କସିଟ୍ ଆଉ ଡିଗ୍ରୀ ସାର୍ଟିଫିକେଟ ଆପଣଙ୍କ ପାଖରେ ଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟର ନଲେଜର ସାର୍ଟିଫିକେଟ ଆପଣଙ୍କ ପାଖରେ ଥିବା ଦରକାର। ଆପଣ ଯଦି DCA, PDCA କରିଛନ୍ତି, ସେ ସାର୍ଟିଫିକେଟ ଆପଣଙ୍କ ଅଛି, ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ସାର୍ଟିଫିକେଟ ନାହିଁ, DCA, PDCA କି କମ୍ପ୍ୟୁଟର ନଲେଜର କିଛି ସାର୍ଟିଫିକେଟ ନାହିଁ, ଯଦି ଆପଣ high school, college, institute level ଯଦି କମ୍ପ୍ୟୁଟର ସବଜେକ୍ଟରେ ଆପଣ ଯଦି ପଢିଛନ୍ତି, କମ୍ପ୍ୟୁଟର ନଲେଜ ଇନଫର୍ମେସନ ଟେକ୍ନୋଲୋଜି ଆପଣ ଯଦି ପଢିଛନ୍ତି, ଯଦି ଆପଣଙ୍କ ସେ ମାର୍କସିଟ୍ରେ ଆପଣ ସେଟା ମେନସନ ଅଛି, ତାହେଲେ ଆପଣଙ୍କୁ କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ ଦରକାର ନାହିଁ। ସେ ମାର୍କସିଟ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ ଆପଣ ସେଟା କାଉଣ୍ଟ କରାଯିବ। ଆପଣ ଯୋଉ ଷ୍ଟେଟ୍ ପାଇଁ ଆପ୍ଲାଏ କରିବେ, ସେଇ ଷ୍ଟେଟ୍ରେ ଆପଣ ଲୋକାଲ ଲାଙ୍ଗୁଏଜ ଆପଣ ଜାଣୁଥିବା ଦରକାର। ରିଡ୍, ରାଇଟ୍, ସ୍ପିକ୍ ଆପଣ କରିପାରୁଥିବା ଦରକାର ଯୋଉ ଷ୍ଟେଟ୍ ପାଇଁ ଆପ୍ଲାଏ କରିବେ। ସବୁ ଅଛି, ଆପଣ ଚେକ୍ ଆଉଟ୍ କରିବେ। ମୁଁ ଯଦି ଗୋଟେ ଗୋଟେ କହିବି, ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିକି ଦେଖେଇବି ଏଇ ଫର୍ମଟା ଆପଣ କେମିତି ଆପ୍ଲାଏ କରିବେ। ଏଇ ଯୋଉ ଆପଣ PDF ଦେଖୁଛନ୍ତି, ଏ PDFଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲ ଛାଡ଼ିଦେବି। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ, ଆପଣ ଏ PDF download କରି ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ ଅଛି, ଆପଣ ଯାଇ ଚେକ୍ ଆଉଟ୍ କରିନେବେ। ଅନଲାଇନ୍ ଏକ୍ଜାମିନେସନ କେମିତି ହେବ, ଏ ବିଷୟରେ ମୁଁ ଆପଣଙ୍କୁ କହିଛି। I button ତାର ଲିଙ୍କ ଶୋ କରୁଛି, ଚ୍ୟାନେଲରେ ଡିଟେଲ୍ସ ଭିଡ଼ିଓ ଅଛି, ଆପଣ ଗୋଟେ ଦେଖିନେବେ। କ୍ୱେଶ୍ଚିନ୍ ପାଟର୍ନ କ'ଣ ରହିବ ଆପଣ ଦେଖିନେବେ। ଆପଣ ଯୋଉ ଲାଙ୍ଗୁଏଜ ଯୋଉ ଆପଣଙ୍କର ଆସିବ, ଲାଙ୍ଗୁଏଜ ଯୋଉ ମିଡିୟମ ଅଫ ଏକ୍ଜାମିନେସନ ଲାଙ୍ଗୁଏଜ ଆପଣ ସିଲେକ୍ଟ କରିବେ। ଓଡ଼ିଶା ପାଇଁ ଆପଣଙ୍କର ଇଂଲିଶ, ହିନ୍ଦୀ, ଓଡ଼ିଆ, ଆପଣ ତିନିଟା ଲାଙ୍ଗୁଏଜରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ସେଇ ହିସାବରେ ଆପଣ ଏଇଟା ଆପଣ ଚୁଜ୍ କରିବେ। ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ଏଇଟା ଆପଣ ଚୁଜ୍ କରିବେ। How to apply ଆପଣ ଏଠି ଦେଇଦେଇଛି, କେମିତି ଆପଣ ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଇଦେଇଛି, ଆପଣ ଚେକ୍ ଆଉଟ୍ କରିନେବେ। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ ଗୋଟେ ଅପଲୋଡ କରିବାକୁ ପଡ଼ିବ। ଏଇ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ ଆପଣ ଏଠି ଲେଖା ହେଇଛି, ମୁଁ ଆପଣଙ୍କୁ ଜୁମ୍ କରିଦେଉଛି। ଏଠି ଆପଣ ଏମିତି ଆପଣ ନିଜ ହ୍ୟାଣ୍ଡ ରିଟେନ୍ରେ ଆପଣ ଲେଖିବେ, ଗୋଟେ ହ୍ୱାଇଟ୍ ପେପରରେ ଲେଖି ଆଇ, ଆପଣଙ୍କ ନାମ ଏଠି ଫୁଲ୍ ନେମ୍ ଆପଣ ଲେଖିବେ, hereby declare that all the information submitted by me in the application form is correct, true and valid. I will present the supporting documents as and when required. ଏଇ ଯୋଉ ଆପଣ ଯୋଉ ଡଟେଡ୍ କମା ଦିଆହେଇଛି, ଆପଣ ଏଇଠୁ ଏଇ ଯାଏ ଆପଣ ବ୍ଲାଙ୍କ ପେପରରେ ନିଜ ହ୍ୟାଣ୍ଡ ରାଇଟିଂରେ ଆପଣ ଲେଖିବେ। ତାକୁ ସ୍କାନ୍ କରିକି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ତାକୁ ଆପଣ ଅପଲୋଡ କରିବେ। ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଆପଣ ଅପଲୋଡ କରିବେ, କ'ଣ କ'ଣ ସବୁ ଲେଖାଯାଏ, ମୁଁ ଆପଣଙ୍କୁ ଦେଖେଇଦେବି। ଅନଲାଇନ୍ ପେମେଣ୍ଟ ଯୋଉ ଆପଣଙ୍କର ଯୋଉ ରହିବ, ଫି ପେମେଣ୍ଟ ଯୋଉ ଆପଣଙ୍କର ରହିବ, 175 ଟଙ୍କା ରହିବ। SC, ST, PWD, ex candidate ପାଇଁ ଆପଣଙ୍କର 175 ଟଙ୍କା ରହିବ। 850 ଟଙ୍କା ରହିବ ଏଇ କାଟାଗୋରୀ ଛାଡ଼ିଦେଲା ପରେ ଆଉ ଯୋଉ ସବୁ ରହିଲେ OBC, SC, BC, ଆପଣଙ୍କର ଓମେନ୍ସ ଯାହା ଆପଣ ରହିଲେ, 850 ଟଙ୍କା ଆପଣଙ୍କୁ ଫି ପେ କରିବାକୁ ପଡ଼ିବ। ଏଠି ଆପଣ ପ୍ରୋସିଜର ଆପ୍ଲାଇଂ ଆପଣ ଦେଇଦେଇଛି, ଆପଣ ଚେକ୍ ଆଉଟ୍ କରିନେବେ। ଆପଣ ଯୋଉ ଫି ପେମେଣ୍ଟ କରିବେ, ଆପଣ ରୂପେ, ଭିସା, ମାଷ୍ଟର କାର୍ଡ, ଆପଣ credit card, debit card, internet banking, QR code ଆପଣ ହିସାବରେ ଆପଣ ପେ କରିପାରିବେ। ଜେନେରାଲ ଇନଷ୍ଟ୍ରକ୍ସନ ଯେଉଁ ରହିଛି, ଆପଣ ଏଟା ଭଲ ଭାବରେ ଚେକ୍ ଆଉଟ୍ କରିନେବେ। କେଉଁ କେଉଁ ଷ୍ଟେଟ୍ ପାଇଁ କେତେ କେତେ ଭ୍ୟାକେନ୍ସି ଅଛି, ଏଠି ଆପଣ ସବୁ ଦେଇଦେଇଛି। ଆପଣ ଷ୍ଟେଟ୍ ୱାଇଜ୍ ଆପଣ ସବୁ ଭ୍ୟାକେନ୍ସି ଦେଇଛି। ଓଡ଼ିଶା ପାଇଁ ଯେଉଁ ଭ୍ୟାକେନ୍ସି ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓଡ଼ିଶା ପାଇଁ ଯେଉଁ ଭ୍ୟାକେନ୍ସି ଅଛି, ଏଠି ଆପଣଙ୍କୁ ଦେଇଦେଇଛି। ଟୋଟାଲ ଯେଉଁ ପୋଷ୍ଟର ଭ୍ୟାକେନ୍ସି ଅଛି, 126ଟା ପୋଷ୍ଟର, କ୍ଲର୍କ ପୋଷ୍ଟର ଓଡ଼ିଶା ପାଇଁ ଭ୍ୟାକେନ୍ସି ଅଛି। ବ୍ୟାଙ୍କ ଅଫ୍ ବରୋଦା ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଅଛି, କାନାରା ବ୍ୟାଙ୍କରେ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ଇଣ୍ଡିଆନ ବ୍ୟାଙ୍କ, ଏଇସବୁ ବ୍ୟାଙ୍କରେ ଆପଣଙ୍କର ରହିଛି। ଟୋଟାଲ ଯେଉଁ ଓଡ଼ିଶା ପାଇଁ ରହିଛି, 126ଟା ପୋଷ୍ଟ ରହିଛି। SC, ST, OBC, EWS, general ପାଇଁ ଆପଣ ଯେଉଁ ରହିଛି, ଆପଣ ଏଟା ଚେକ୍ ଆଉଟ୍ କରିନେବେ। ଏକ୍ଜାମିନେସନ ସେଣ୍ଟର ଯେଉଁ ରହିବ, ଆପଣଙ୍କର ଦେଇଦେଇଛି। ଏକ୍ଜାମିନେସନ ସେଣ୍ଟର ଯେଉଁ ଆପଣଙ୍କର ଦେଇଦେଇଛି, ପ୍ରିଲିମିନାରୀରେ ଆପଣ କୋଉଠି ଏକ୍ଜାମ ସେଣ୍ଟର ରହିଛି ଆଉ ମେନ୍ରେ ଆପଣଙ୍କର ମେନ୍ ଏକ୍ଜାମିନେସନ ସେଣ୍ଟର ଆପଣ କୋଉଠି ରହିଛି, ଆପଣ ଏଠି ଆପଣ ଦେଇଦେଇଛି। ଓଡ଼ିଶାରେ ଆପଣଙ୍କ ଯେଉଁ ଏକ୍ଜାମିନେସନ ସେଣ୍ଟର ରହିବ, ଏଠି ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ ଛଅଟା ସେଣ୍ଟର ଆପଣ ଦେଇଛି। ବାଲେଶ୍ୱର ରହିବ, ବ୍ରହ୍ମପୁର ରହିବ, ଭୁବନେଶ୍ୱର ରହିବ, କଟକ ରହିବ, ରାଉରକେଲା, ସମ୍ବଲପୁର। ଛଅଟା ଜାଗାରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ କରାଯିବ। ତାପରେ ଆପଣଙ୍କ ଯେଉଁ ମେନ୍ ଏକ୍ଜାମିନେସନ ଆପଣ ହବ, ଖାଲି ଆପଣଙ୍କର ଭୁବନେଶ୍ୱରରେ ଆପଣଙ୍କର କରାଯିବ। ଆପଣଙ୍କର ଆଉ ଯାହା ସବୁ ଡକୁମେଣ୍ଟ ସବୁ ଦରକାର, ଏଠି ଆପଣ ଦେଇଦେଇ ଆପଣ ଚେକ୍ ଆଉଟ୍ କରିନେବେ। ଆନେକ୍ସର ବି ଆପଣ ଦେଇଦେଇଛି। ଆନେକ୍ସର ଆପଣଙ୍କ ହିସାବରେ ଆପଣ ଆନେକ୍ସର ଏଠି ଆପଣ ଯେଉଁ ଆନେକ୍ସର ଆପଣ ଦରକାର, ସେଇ ଆନେକ୍ସର ଆପଣ ଏଠି ଭରି ନେବେ। ଏଇ ଯେଉଁ ଆପଣ ପିଡିଏଫ୍ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ ଆପଣଙ୍କୁ ମିଳିଯିବ, ଭଲ ଭାବରେ ସବୁ ଚେକ୍ ଆଉଟ୍ କରିନେବେ। ଏବେ ଆମେ ଏଇ ପୋଷ୍ଟକୁ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫ୍ରେଣ୍ଡ, ଏ ଯେଉଁ ଦେଖୁଛନ୍ତି, IBPS ର ଅଫିସିଆଲ ୱେବସାଇଟ୍ ଅଛି। ଭିଡ଼ିଓ ଡିସ୍କ୍ରିପସନ ଲିଙ୍କ ଦେଇଦେବେ, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଆସି ୱେବସାଇଟ୍ ପହଞ୍ଚିବେ। ୱେବସାଇଟ୍ ଆସିଲା ପରେ ଆପଣଙ୍କୁ ଶୋ କରୁଛି "Common recruitment process for the recruitment of clerk in participating bank CRP clerks XII" ଆପଣଙ୍କ ଏଠି ଶୋ କରୁଛି। ଅନଲାଇନ୍ ରେଜିଷ୍ଟ୍ରେସନ କେବେ ଷ୍ଟାର୍ଟ ହେଇଛି, କେବେ ଲାଷ୍ଟ ଡେଟ୍ ରହିଛି, ଆପଣ ଏଠି ସବୁ ଶୋ କରୁଛି। ଆପଣ ତଳ ତଳ ସ୍କ୍ରୋଲ କରିବେ, ଆପଣ reference document, how to apply, କେମିତି ଆପ୍ଲାଏ ଏଠି ଆପଣ ଶୋ କରୁଛି। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କେମିତି ରହି, guideline for scanning the photograph signature ଆପଣ ସବୁ ଦେଇଛି। ଆପଣ ଏଟା ଆପଣ ହିସାବରେ ଆପଣ ଚେକ୍ ଆଉଟ୍ କରିନେବେ। ଆପଣ ଏଠି "Click here for new registration" ଉପରେ କ୍ଲିକ୍ କରିବେ। "Click here for new registration" ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ବେସିକ୍ ଇନଫର୍ମେସନ ଫାଷ୍ଟ ଆପଣଙ୍କୁ ଭରିବାକୁ ପଡ଼ିବ। ତାପରେ ଆପଣ ଫଟୋ ସିଗ୍ନେଚର ଭରିବେ, ଡିଟେଲ୍ସ ଭରିବେ, ପ୍ରିଭ୍ୟୁ ହେଇଯିବ, ଅପଲୋଡ କରିବେ, ପେମେଣ୍ଟ କରିବେ, ତାପରେ ଆପଣଙ୍କ ଫର୍ମଟା ଆପଣଙ୍କ ସବମିଟ୍ ହେବ। ଫାଷ୍ଟ ଆପଣ ଏଠି ବେସିକ୍ ଇନଫର୍ମେସନ ଆପଣଙ୍କୁ ଭରିବାକୁ ପଡ଼ିବ। ଫାଷ୍ଟ ନେମ୍ ଆପଣ ଦେବେ, ଯାହା ଆପଣଙ୍କ ଫାଷ୍ଟ ନେମ୍ ଅଛି ଫାଷ୍ଟ ନେମ୍ ଦେବେ। ଯେଉଁ ନେମ୍ଟା ଆପଣ ଦେଲେ, ସେ ନେମ୍ଟା ଆଉ ଥରେ ଆପଣ କନଫର୍ମ କରିବେ। ଯଦି ଆପଣ ମିଡିଲ୍ ନେମ୍ ଅଛି, ମିଡିଲ୍ ନେମ୍ ଦେବେ, ନହେଲେ ଏଟା ବ୍ଲାଙ୍କ ଛାଡ଼ିବେ। ଯଦି ଆପଣ ମିଡିଲ୍ ନେମ୍ ଦେଉଛନ୍ତି, ମିଡିଲ୍ ନେମ୍ଟା ଆଉ ଥରେ ଆପଣ କନଫର୍ମ କରିବେ। ଲାଷ୍ଟ ନେମ୍ ଆପଣ ଏଣ୍ଟର କରିବେ। ଯେଉଁ ଲାଷ୍ଟ ନେମ୍ ଆପଣ ଦେଲେ, ଲାଷ୍ଟ ନେମ୍ଟା ଆଉ ଥରେ ଆପଣ ଏଠି ଏଣ୍ଟର କରିବେ। ଆପଣଙ୍କ ଫୁଲ୍ ନେମ୍ ଆପଣ ଏଠି ଶୋ କରିବ। ଯାହା ଆପଣଙ୍କ ମେଟ୍ରିକ ସାର୍ଟିଫିକେଟ୍ ଅଛି, ସେଇ ନାଁ ଆପଣ ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବର ଆପଣ ଏଠି ଏଣ୍ଟର କରିବେ, ଭ୍ୟାଲିଡ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରଟା ଆଉ ଥରେ ଏଠି ଆପଣ କନଫର୍ମ କରିବେ। ଅଲ୍ଟରନେଟିଭ ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି ଦେଇପାରିବେ, ନହେଲେ ଏଟା ବ୍ଲାଙ୍କ ଛାଡ଼ିବେ। ଇମେଲ ଆଇଡି ଆପଣ ଏଠି ଏଣ୍ଟର କରିବେ, ଭ୍ୟାଲିଡ ଇମେଲ ଆଇଡି ଦେବେ। ଖାଲି ଆପଣ ଇମେଲ ଆଇଡି ଲେଖିବେ, at the rate domain name ଆପଣ ସିଲେକ୍ଟ କରିବେ, ଜିମେଲ, ହଟମେଲ, ୟାହୁ, ଯାହା ଆପଣଙ୍କ ଡୋମେନ୍ ନେମ୍ ଅଛି ଆପଣ ସିଲେକ୍ଟ କରିବେ। ଯେଉଁ ଇମେଲ ଆଇଡିଟା ଆପଣ ଏଠି ଦେଲେ, ସେ ଇମେଲ ଆଇଡିଟା ଆଉ ଫୁଲ୍ ଆପଣ ଏଠି ଭରିବେ। ଯାହା ଆପଣ ଇମେଲ ଆଇଡି ଅଛି, ଆଟ୍ the rate ଯାହା ଆପଣ ଡୋମେନ୍ ଅଛି, ପୁରା ଫୁଲ୍ ଆପଣ ଏଠି ଭରିବେ। ସିକ୍ୟୁରିଟି କୋଡ୍ ଆପଣ ସିକ୍ୟୁରିଟି କୋଡ୍ ଦେଖୁଛନ୍ତି, ସିକ୍ୟୁରିଟି କୋଡ୍ଟା ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଶୋ କରିବ your provisional registration number ଆପଣଙ୍କୁ ଶୋ କରିବ, ପାସୱାର୍ଡ ବି ଆପଣଙ୍କୁ ଶୋ କରିବ। ଆପଣଙ୍କ ମୋବାଇଲ ନମ୍ବରରେ ଆପଣଙ୍କ ଏଇ ଯୋଉ ଆପଣଙ୍କର ନମ୍ବର, ପ୍ରୋଭିଜନାଲ ନମ୍ବର, ପାସୱାର୍ଡ ଆପଣ ଯାଇଥିବ, ଆପଣ ନୋଟ୍ ଡାଉନ୍ କରି ରଖିନେବେ। ଆପଣ ଏଠି ଆପଣଙ୍କର scan photograph of the candidate, ଆପଣଙ୍କର ଫଟୋଗ୍ରାଫ ଆପଣ ଏଠି ଅପଲୋଡ କରିବେ। ଚୁଜ୍ ଫାଇଲ୍ କରି ଫଟୋଗ୍ରାଫ ଅପଲୋଡ କରିବେ। ଏଠି ଆପଣ ଟିକ୍ କରିବେ "I confirm that this is my valid photo and also agree to above mention note." ଆପଣ ଟିକ୍ କରିବେ ଯେ ଆପଣଙ୍କର ଏଟା ଭ୍ୟାଲିଡ ଫଟୋ ଅଛି। ଆପଣ ଏଠି ଚୁଜ୍ ଫାଇଲ୍ କରି ଆପଣ ସିଗ୍ନେଚର ଅପଲୋଡ କରିବେ। ଏଠି ଆପଣଙ୍କର ଅଣ୍ଡରଟେକିଂରେ ପଢିକି ଆପଣ ଟିକ୍ କରିବେ। ଟିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ଫାଷ୍ଟ ଆପଣ ଏଠି ବେସିକ୍ ଡିଟେଲ୍ସ ଆପଣ ଏଠି ଭରିବେ। ତାପରେ ଆପଣ ଏଠି କ୍ୱାଲିଫିକେସନ ଡିଟେଲ୍ସ, ଏକ୍ସପିରିଏନ୍ସ, ଲାଙ୍ଗୁଏଜ ଆପଣ ଭରିବେ, ପ୍ରିଫରେନ୍ସ ଆପଣ ଦେବେ। ଗୋଟେ ଗୋଟେ ଆପଣ ଭରିବେ। ଫାଷ୍ଟ ଆପଣ ବେସିକ୍ ଡିଟେଲ୍ସ ଆପଣ ଭରିବାକୁ ପଡ଼ିବ। କ୍ୟାଟାଗୋରୀ ଆପଣଙ୍କ କ'ଣ ଅଛି? ଜେନେରାଲ, EWS, OBC, ST, SC, ଯାହା ଆପଣଙ୍କ ଅଛି, ଆପଣଙ୍କ ହିସାବରେ ଆପଣ ଏଠି କ୍ୟାଟାଗୋରୀ ଆପଣ ଚୁଜ୍ କରିବେ। Person with benchmark disability of 40% and above, ଆପଣ ଯଦି PW category ହେଇଥିବେ, 40% ଏବଭ ହେଇଥିବ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଟାଇପ୍ସ ଅଫ୍ ଡିଜେବିଲିଟି ଆପଣ ଏଠି ଅନ୍ ହେଇଯିବ। ଆପଣ ଏଠି ଯାହା ଆପଣ ଡିଜେବିଲିଟି ଆପଣ ହିସାବରେ ଚୁଜ୍ କରିବେ। ଯାହା ଆପଣ ଡିଜେବିଲିଟି ଆପଣ ହିସାବରେ ଚୁଜ୍ କରିବେ। ଆପଣଙ୍କ ସବ୍ କାଟାଗୋରୀ, ଆପଣ ଏଠି ସବ୍ କାଟାଗୋରୀ ଆପଣଙ୍କର ସବ୍ ଟାଇପ୍ ଅଫ୍ ଡିଜେବିଲିଟି ଆପଣ ଶୋ କରିବ, ଆପଣ ହିସାବରେ ଆପଣ ଚୁଜ୍ କରିବେ। ଆପଣଙ୍କର ଯାହା ଯାହା ଆପଣଙ୍କର ଏଠି ଅଛି, ୟେସ୍ ନୋ ଆପଣ ଏଠି ପଢିକି ଆପଣ କରିପାରିବେ। ଆପଣ PW category ନ ହେଇନଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। Are you a child, family member of those who died in 1984 riots? ଆପଣଙ୍କ ଯଦି କିଏ ଯଦି ଫ୍ୟାମିଲି ମେମ୍ବର କିଏ ରିଅଟ୍ସ ଆପଣ ଡେଥ୍ ହେଇଥିବେ, ତାହେଲେ ଆପଣଙ୍କ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ହେଇନଥିବେ, ନୋ ଉପରେ କ୍ଲିକ୍ କରିବେ। Religion to which you belongs, ଆପଣ କୋଉ ରିଲିଜିଅନ୍ ଆପଣ ଅଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ଆପଣ ଅଛନ୍ତି, ଆପଣ ହିସାବରେ ଆପଣ ଚୁଜ୍ କରିବେ।
Do you belongs to religion minority community? Minority community ହେଇଥିବେ, ତାହେଲେ ଆପଣ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। Are you ex serviceman? ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଆପଣ ୟେସ୍ କରିବେ। ୟେସ୍ କଲେ ଆପଣଙ୍କ ଏଠି date of relief from defence service, ଆପଣ କେବେ ରିଲିଫ୍ ହେବେ, କେତେ ଚାକିରି କରିଛନ୍ତି, କେତେ ବର୍ଷ, ଆପଣ ଥ୍ରୀ ଡିଜିଟ୍ ଆପଣ ଏଠି ଏଣ୍ଟର କରିବେ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇନଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। Are you a dependent of serviceman killed in action? DX। ଆପଣ ଏଇ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ହେଇନଥିବେ, ନୋ ଉପରେ କ୍ଲିକ୍ କରିବେ। Seeking relaxation under widow, divorced women, women judicially separated from their husband and who are not remarried। ଆପଣ ଯଦି ଏଇ କ୍ୟାଟାଗୋରୀ ହେଇଥିବେ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ହେଇନଥିବେ, ନୋ ଉପରେ କ୍ଲିକ୍ କରିବେ। Have you appeared for the CWE CRP for clerical cadre earlier? ଆପଣ ଯଦି ଆଗରୁ କେବେ CWE CRP clerical କ୍ୟାଡରରେ ଆପଣ ଆପ୍ଲାଏ କରିଥିବେ, ଆପିୟର କରିଥିବେ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍, କେତେଟା ଆଟେମ୍ପ୍ଟ ଆପଣ ଦେଇଛନ୍ତି, ଗୋଟେ, ଦିଟା, ତିନିଟା, ଯାହା ଆପଣ ଦେଇଛନ୍ତି ଆପଣ ଦେବେ। Select the CWE CRP clerks attempt earlier। ଆପଣଙ୍କର ଏଠୁ ଆପଣ ଚୁଜ୍ କରିବେ, ଯାହା ଆପଣଙ୍କର ଦେଇଥିଲେ ଏଟା ଆପଣ ଚୁଜ୍ କରିବେ। ଯଦି ଆପଣ ପୂର୍ବରୁ କେବେ ଦେଇନାହାନ୍ତି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ନ୍ୟାସନାଲିଟି, ସିଟିଜେନସିପ୍, ଆପଣ ଏଠି ନ୍ୟାସନାଲିଟି ଆପଣ ଏଠି ଇଣ୍ଡିଆନ ସିଲେକ୍ଟ କରିବେ। Vacancy of state UT you are applying for, ଆପଣ କୋଉ ଷ୍ଟେଟ୍ରୁ ଆପଣ ଆପ୍ଲାଏ କରୁଛନ୍ତି, କୋଉ ଷ୍ଟେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଏଠି ଆପଣଙ୍କ ଷ୍ଟେଟ୍ ଆପଣ ଚୁଜ୍ କରିବେ। ଷ୍ଟେଟ୍ କୋଡ୍ ଆପଣଙ୍କ ଏଠି ଆସିଯିବ। ସେଣ୍ଟର ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ କୋଉ ସେଣ୍ଟର ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଆପଣଙ୍କ ହିସାବରେ ଆପଣ ଏଠି ସେଣ୍ଟର ଚୁଜ୍ କରିବେ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଆପଣ ଏଠି ଛଅଟା ସେଣ୍ଟର ଆପଣ ଦେଇଛି ପ୍ରିଲିମିନାରୀ ଏକ୍ଜାମିନେସନ। ଆପଣଙ୍କ ହିସାବରେ ଆପଣ ଏଠି ଗୋଟେ ସେଣ୍ଟର ଆପଣ ଚୁଜ୍ କରିବେ। ସେଣ୍ଟର ଅଫ୍ ମେନ୍ ଏକ୍ଜାମିନେସନ, ଆପଣ ମେନ୍ ଏକ୍ଜାମିନେସନ କୋଉ ସେଣ୍ଟର ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଖାଲି ଗୋଟେ ସେଣ୍ଟର ଅଛି ଭୁବନେଶ୍ୱର, ସେଟା ଭୁବନେଶ୍ୱର ଆପଣ ସିଲେକ୍ଟ କରିବେ। ଆପଣଙ୍କର ଲେଖିଛି, "I intend to bring the following ID when appearing for the examination. I confirm my name on this ID and this application exactly match." ଆପଣଙ୍କର ଏଠି ଆପଣ ଅଣ୍ଡରଟେକ୍ ଦେଇଛି ଯେ ଆପଣ ଯେତେବେଳେ ଏକ୍ଜାମିନେସନ ଦେବାକୁ ଯିବେ, ଆଇଡି କାର୍ଡ ଆପଣ ସାଙ୍ଗେ ନେଇକି ଯିବେ। ଆଇଡି କାର୍ଡରେ ଯୋଉ ନେମ୍ ଆପଣ ମେନସନ ଅଛି, ସେଇ ନେମ୍ଟା ଆପଣଙ୍କ ଯୋଉ ଆପ୍ଲିକେସନ ଫର୍ମ ଭରିଲେ, ସେଇ ଫର୍ମ ସହିତ ଆପଣଙ୍କ ଦିଟା ନାଁ ଆପଣଙ୍କର ମ୍ୟାଚ୍ କରୁଛି, ଆପଣ ଏଠି ଅଣ୍ଡରଟେକିଂ ଟିକ୍ କରିବେ। ଆଇଡି ପ୍ରୁଫ୍ ଆପଣ ଏଠି ଚୁଜ୍ କରିବେ। ଯାହା ଆପଣଙ୍କ ଆଇଡି ପ୍ରୁଫ୍ ଏଠି ଆପଣ ଚୁଜ୍ କରିବେ, ସେଇ ଆଇଡି ପ୍ରୁଫ୍ଟା ଆପଣ ଏକ୍ଜାମିନେସନ ଦେଲାବେଳେ ଆପଣ ନେଇକି ଯିବେ। ଆପଣ PAN card, passport, permanent driving licence, ଯାହା ଆପଣଙ୍କ ଅଛି ଆପଣ ଏଠି ଚୁଜ୍ କରିବେ। ଯାହା ଆପଣଙ୍କ ଅଛି ଆପଣ ଏଠି ଚୁଜ୍ କରିବେ। ଯୋଉ ଆଇଡି କାର୍ଡ ଆପଣ ଚୁଜ୍ କରୁଛନ୍ତି, ସେ ଆଇଡି କାର୍ଡର ଆପଣଙ୍କ ଆଇଡି କାର୍ଡ ନମ୍ବର ଆପଣ ଏଠି ଏଣ୍ଟର କରିବେ। Indicate medium of paper, how you would like to the paper to be presented to you. ଆପଣ ଯୋଉ ଏକ୍ଜାମିନେସନ ଯୋଉ ଆପଣ ଦେବେ, ସେ ଏକ୍ଜାମିନେସନ ଆପଣ ପେପର କୋଉ ଲାଙ୍ଗୁଏଜରେ ଆପଣଙ୍କ ଆସିବ, English and Hindi, English and Odia, ଯାହା ଆପଣଙ୍କର ଅଛି ଆପଣଙ୍କ ହିସାବ ଆପଣ ଏଠି ସିଲେକ୍ଟ କରିବେ। ପର୍ସନାଲ ଡିଟେଲ୍ସ ଆପଣ ଭରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଦେବେ, ଡେଟ୍, ମନ୍ଥ, ଇୟର ଆପଣ ଚୁଜ୍ କରିବେ। ଏଜ୍ 1/7/2022 ଏଜ୍ କେତେ ଆପଣଙ୍କ ହେଇଛି ଏଠି ଆପଣଙ୍କର ଆସିଯିବ। ଜେଣ୍ଡର ଆପଣଙ୍କ କ'ଣ ଅଛି, ମେଲ୍, ଫିମେଲ୍, ଯାହା ଆପଣଙ୍କ ଅଛି ଆପଣ ସିଲେକ୍ଟ କରିବେ। ଆଧାର କାର୍ଡ ନମ୍ବର ଆପଣ ଏଠି ଏଣ୍ଟର କରିବେ। ପାନ୍ କାର୍ଡ ନମ୍ବର ଆପଣ ଏଠି ଏଣ୍ଟର କରିବେ। Do you have twin brother sister? ଆପଣଙ୍କ ଯଦି brother sister, twin brother sister ଅଛନ୍ତି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣ ଯେଉଁ ଟ୍ୱିନ୍ ଅଛନ୍ତି, ବ୍ରଦର ସିଷ୍ଟର, ସେଟା ମେଲ୍ ନା ଫିମେଲ୍ ଆପଣ ଅଛନ୍ତି, ଆପଣ ଚୁଜ୍ କରିବେ। ନେମ୍ ଅଫ୍ the twin, ଆପଣ ଯେଉଁ ଟ୍ୱିନ୍ ତାଙ୍କ ନାଁ କ'ଣ ଅଛି ଆପଣ ଏଠି ନାଁ ଏଣ୍ଟର କରିବେ। ଯଦି ଆପଣ ଟ୍ୱିନ୍ ବ୍ରଦର ସିଷ୍ଟର ନାହାନ୍ତି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ମ୍ୟାରିଟାଲ ଷ୍ଟାଟସ୍ ଆପଣଙ୍କ କ'ଣ ଅଛି, ମ୍ୟାରେଡ୍, ଅନମ୍ୟାରେଡ୍, ଯାହା ଆପଣଙ୍କ ଅଛି ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ଫାଦର୍ସ ନେମ୍ ଦେବେ, ମଦର୍ସ ନେମ୍ ଦେବେ। ଆପଣ ଏଠି ଆଡ୍ରେସ୍, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆପଣ ଭରିବେ, ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଭରିବେ, ଆଟ୍ ପୋଷ୍ଟ ଡିଷ୍ଟ ଆପଣ ଭରିବେ। ଷ୍ଟେଟ୍ ଆପଣଙ୍କ ଏଠି ଆପଣଙ୍କ ଯାହା ଷ୍ଟେଟ୍ ଅଛି, ଆପଣଙ୍କ ଏଠି ଷ୍ଟେଟ୍ ଆପଣ ସିଲେକ୍ଟ କରିବେ। ପିନକୋଡ୍ ଆପଣଙ୍କର ଦେବେ। ଏଠି ଆପଣ ଲେଖିଛି, "Same as address for correspondence, click if applicable." ଆପଣଙ୍କର ଏଇ ଯୋଉ ଆଡ୍ରେସ୍ ଆପଣ ଭରିଲେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯୋଉ ଭରିଲେ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ କରେସ୍ପଣ୍ଡେନ୍ସ ଦୁଇଟା ସେମ୍ ଅଛି, ଆପଣ ଏଠି ଟିକ୍ କରିବେ। ଆପଣ ଯୋଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଭରିଲେ, ଏଟା ଆପଣଙ୍କର ଦୁଇଟା ଆଡ୍ରେସ୍ ଆପଣଙ୍କର ସେମ୍ ହେଇଯିବ। ଦୁଇଟା ଅଲଗା ଅଲଗା ଅଛି, ଆପଣ ଅନଟିକ୍ କରିକି ଦୁଇଟା ଆଡ୍ରେସ୍ ଅଲଗା ଅଲଗା ଆପଣ ଭରିବେ। Choose the address for GST invoicing. ଆପଣ ଏଠି ଏଇ ଦୁଇଟା ଆଡ୍ରେସ୍ରୁ ଆପଣ କମ୍ୟୁନିକେସନ ଆଡ୍ରେସ୍ ନହେଲେ ପରମାନେଣ୍ଟ ଆଡ୍ରେସ୍, ଦୁଇଟା ଆଡ୍ରେସ୍ ଆପଣ ଏଠି ଚୁଜ୍ କରିବେ। କୋଉ ଗୋଟେ ଆଡ୍ରେସ୍ ଆପଣ ଚୁଜ୍ କରିବେ, କିଛି ପ୍ରୋବ୍ଲେମ୍ ଆପଣ ହେବନି। ଆମାଉଣ୍ଟ କେତେ ଟଙ୍କା ଫି ଆପଣ ପେ କରାଯାଇଛି ଆପଣ ଏଠି ଶୋ କରିବ। ତାପରେ ଆପଣ ଏଠି ଭ୍ୟାଲିଡେଟ୍ your details ଉପରେ କ୍ଲିକ୍ କରିବେ। ଆପଣ ଡିଟେଲ୍ସଟା ଆପଣ ଭ୍ୟାଲିଡେଟ୍ ହେଇଯିବ। ଯଦି ଆପଣ କିଛି କିଛି ଭୁଲ ଭାଲ ଭରିଥିବେ, କିଛି ଛାଡ଼ି ଦେଇଥିବେ, ତାହେଲେ ଆପଣ ରେଡ୍ ଶୋ କରିବ, ଆପଣ ଭରିବେ। ତାପରେ ଆପଣ ଗ୍ରୀନ୍ ଆସିଯିବ ଯେ ଆପଣ ଭ୍ୟାଲିଡେଟ୍ ହେଇଗଲେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପ୍ରିଫରେନ୍ସ ଆପଣଙ୍କ ଏଠି ଆସିଯିବ। ଆପଣ ଏଠି ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ଭରିବେ। ଆଜ୍ ଅନ୍ 21/7/2022 ସୁଦ୍ଧା ଆପଣଙ୍କ ଯୋଉ ଏଜୁକେସନ କ୍ୱାଲିଫିକେସନ ଭରିବେ, ସେଟା ଆପଣ ସବୁ ପାସ୍ ଆଉଟ୍ ହେଇଥିବା ଦରକାର, ଏଟା ଆପଣ ଦେଇଦେଇଛି। ଇକ୍ୱିଭାଲେଣ୍ଟ ଆପଣ ଏଠି ଏଣ୍ଟର କରିବେ। ଡିଗ୍ରୀ ଆପଣ ସିଲେକ୍ଟ କରିବେ, ଯୋଉ ଡିଗ୍ରୀ ଆପଣ କରିଛନ୍ତି, BE, BTech, BSc, BCom, ଯାହା ଆପଣଙ୍କ ଅଛି, ଏଥିରୁ ଆପଣ ଏଠି ଡିଗ୍ରୀ ସିଲେକ୍ଟ କରିବେ। ଯଦି ଆପଣ ଏଠି ଡିଗ୍ରୀ ମେନସନ ନାହିଁ, ତାହେଲେ ଆପଣ ଏଠି ଅଦର ସିଲେକ୍ଟ କରିପାରିବେ।
ଆପଣଙ୍କ ହିସାବରେ ଆପଣ ଡିଗ୍ରୀ ସିଲେକ୍ଟ କରିବେ। ସବଜେକ୍ଟ ଷ୍ଟ୍ରିମ୍ ଆପଣଙ୍କ କ'ଣ ଥିଲା? ଆର୍ଟସ, ସାଇନ୍ସ, କମର୍ସ, ଯାହା ଆପଣ ସିଲେକ୍ଟ କରୁଛନ୍ତି, ଆପଣଙ୍କ ହିସାବରେ ଆପଣ ଏଠି ଷ୍ଟ୍ରିମ୍ ଆପଣ ଶୋ କରିବ। ଡେଟ୍ ଅଫ୍ ପାସିଂ, ଆପଣ କେବେ ପାସ୍ ଆଉଟ୍ ହେଲେ, ଆପଣ ଡେଟ୍, ମନ୍ଥ, ଇୟର ଆପଣ ଦେବେ। ପରସେଣ୍ଟେଜ ମାର୍କ, ଆପଣ କେତେ ପରସେଣ୍ଟ ମାର୍କ ଅଛି, ଆପଣ ଏଠି ପରସେଣ୍ଟ ମାର୍କ ଆପଣ ଏଣ୍ଟର କରିବେ। ଗ୍ରେଡ୍ ଆପଣଙ୍କ କ'ଣ ଅଛି, first class, second class, first class, ଯାହା ଆପଣଙ୍କ ଅଛି, ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ପୋଷ୍ଟ ଗ୍ରାଜୁଏସନ ଯଦି ଆପଣ କହିଛନ୍ତି, ପୋଷ୍ଟ ଗ୍ରାଜୁଏସନ ଆପଣ ଏଠି ଆପଣଙ୍କ ହିସାବରେ ଆପଣ ଏଠି ପୋଷ୍ଟ ଗ୍ରାଜୁଏସନ ସିଲେକ୍ଟ କରିବେ। ସେମିତି ଆପଣଙ୍କ ସବଜେକ୍ଟ ଷ୍ଟ୍ରିମ୍ ସିଲେକ୍ଟ କରିବେ। ଡେଟ୍ ଅଫ୍ ପାସିଂ, କେବେ ଆପଣ ପାସ୍ ଆଉଟ୍ ହେଇଥିଲେ, ପରସେଣ୍ଟେଜ ମାର୍କ ଆପଣ ଏଣ୍ଟର କରିବେ। ଗ୍ରେଡ୍ ଅର୍ କ୍ଲାସ୍ ଆପଣ ଏଠି ସିଲେକ୍ଟ କରିବେ। ପ୍ରଫେସନାଲ କ୍ୱାଲିଫିକେସନ ଯଦି ଆପଣ କିଛି ଅଛି, ଆପଣ ସେଇ ହିସାବରେ ଆପଣ ଏଠି ଏଣ୍ଟର କରିବେ। ଅଦର କ୍ୱାଲିଫିକେସନ ଯଦି କିଛି ଅଛି, ଆପଣ ଏଠି ଆପଣଙ୍କ ହିସାବରେ ଭରିପାରିବେ। Do you have operating and working knowledge in computer system? ଆପଣଙ୍କର କମ୍ପ୍ୟୁଟର ଜାଣିଛନ୍ତି, ତାର ୱାର୍କିଂ ନଲେଜ ଆପଣଙ୍କର ଅଛି, ତାର ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଅଫ୍ କମ୍ପ୍ୟୁଟର ନଲେଜ, ଆପଣଙ୍କର ଯୋଉ କମ୍ପ୍ୟୁଟର ଯୋଉ ଆପଣ ନଲେଜ ଆପଣଙ୍କ ଅଛି, କ'ଣ ଆପଣଙ୍କ ସାର୍ଟିଫିକେଟ, କୋଉ ସାର୍ଟିଫିକେଟ ଆପଣଙ୍କ ଅଛି, ଡିଗ୍ରୀ ଅଛି, PGCA କରିଛନ୍ତି ନା ଡିପ୍ଲୋମା କରିଛନ୍ତି ନା study in high school, college, institute ଆପଣ ପଢିଛନ୍ତି, ସେଇ ହିସାବରେ ଆପଣ ଏଠି ଆପଣଙ୍କର ସିଲେକ୍ଟ କରିବେ। ଆପଣ ଯାହା ଆପଣଙ୍କର କରିଛନ୍ତି, ସେଇ ହିସାବରେ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଏଠି ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ ଆପଣ ଭରିବେ। ଯଦି ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ କିଛି ଅଛି, ତ ଆପଣ ଭରିବେ। ଯଦି ନାହିଁ, ତାହେଲେ ଆପଣ ଏଟା ବ୍ଲାଙ୍କ ଛାଡ଼ିବେ। ଯଦି ଆପଣ ଅଛି, ତାହେଲେ ଆପଣଙ୍କର present working, name of the employer, ଆପଣ କୋଉଠି କାମ କରୁଛନ୍ତି, ଡେଜିଗ୍ନେସନ ଆପଣ କ'ଣ ଅଛି, ପ୍ରେଜେଣ୍ଟ ୱାର୍କିଂ ଆପଣ ସେଠି କାମ କରୁଛନ୍ତି ନା ଛାଡ଼ି ସାରିଛନ୍ତି, ଆପଣ ଏଠି ଦେବେ। କେବେ ଜଏନିଂ କଲେ, କେବେ ଛାଡ଼ିଲେ, ନେଚର ଅଫ୍ ଡ୍ୟୁଟି ଆପଣ କ'ଣ ଥିଲା, ଟେମ୍ପୋରାରୀ, ପରମାନେଣ୍ଟ ଯାହା ଆପଣ ଥିଲା, ରିଜନ ଅଫ୍ ଲିଭିଂ, କାହିଁକି ଛାଡ଼ିଲେ, କେତେ ବର୍ଷର ଏକ୍ସପିରିଏନ୍ସ ଆପଣ ଅଛି, ଇୟର, ମନ୍ଥ, ଡେଟ୍ ଆପଣ ଏଠି ଭରିବେ। ଯଦି ଆପଣ ଦୁଇ ତିନିଟା ଏକ୍ସପିରିଏନ୍ସ ଅଛି, ତାହେଲେ ଆଡ୍ ମୋର୍ କ୍ଲିକ୍ କରିବେ। ଏମିତି ପେଜ୍ ଆପଣ ଖୋଲିଯିବ, ଏଠି ଆପଣ ଭରିବେ। ଯଦି ଆପଣ ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ଏଠି ଏଟା ପେଜଟା ଆପଣ ଏଠି ବ୍ଲାଙ୍କ ଛାଡ଼ିଦେବେ। ଅଦର ଡିଟେଲ୍ସ ଆପଣ ଅଛି, for the safety and well-being of candidate, pre exam training may not be held. In case it is possible to hold a pre-exam training, are you desirous of taking pre-exam training? Only for SC, ST, religious minority community, ex-serviceman and DISX, DX, PWBD. ଆପଣଙ୍କର ପ୍ରି ଏକ୍ଜାମ ଟ୍ରେନିଂ ଆପଣଙ୍କର ହେଲ୍ଡ କରାଯାଇପାରୁନି। ଯଦି ଆପଣଙ୍କର ପ୍ରି ଏକ୍ଜାମ ଟ୍ରେନିଂ ଆପଣଙ୍କ କରାଯାଏ, ତାହେଲେ ଆପଣଙ୍କ ଏଇ କାଟାଗୋରୀ ପାଇଁ ଆପଣଙ୍କର ସବୁ କରାଯିବ। ଯଦି ଆପଣ ପ୍ରି ଏକ୍ଜାମ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଚାହୁଁନାହାନ୍ତି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଏଇଟା ମୋର OBC ପାଇଁ ଭରୁଛି, ଜେନେରାଲ ପାଇଁ ଭରୁଛି, ତାହେଲେ ଏଟା ଅପସନ୍ ଆସୁନାହିଁ। ଯଦି ଆପଣ SC, ST ଏଇ କାଟାଗୋରୀ ଦେଇଥିବେ, ତାହେଲେ ଆପଣ ଏଠି ଅପସନ୍ ଆସିବ, ୟେସ୍ ନୋ ଆପଣ ଏଠି କହିପାରିବେ। ଯଦି ଆପଣ ୟେସ୍ ଚୁଜ୍ କରୁଛନ୍ତି, ତାହେଲେ ଆପଣ ସେଣ୍ଟର ଆପଣ ଏଠି ଭରିବେ। ଯେଉଁ ସେଣ୍ଟର ଆପଣଙ୍କ ଅଛି, ସେ ସେଣ୍ଟର ଆପଣ ଏଠି ସେଣ୍ଟର ଅପସନ୍ ଆସିବ, ସେଣ୍ଟର ଆପଣ ଏଠି ଚୁଜ୍ କରିବେ। Any prosecution, detention, fine, conviction, sentence against you? ଆପଣଙ୍କ ନାଁରେ କିଛି ଯଦି କୋର୍ଟରେ ଆପଣ ଯଦି କିଛି କେସ୍ ପେଣ୍ଡିଂ ଅଛି କି ଯଦି ଫାଇନ୍ ଅଛି, ତାହେଲେ ଆପଣ ଥବ କିଛି, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଅଛି, ତାହେଲେ ଆପଣ ଏଠି କୋଉଥିରେ ଆପଣଙ୍କ ଅଛି, ଆପଣ ଏଠି ସେଟା ଆପଣ ଏଠି ଡିଟେଲ୍ସ ଆପଣ ଲେଖିବେ। ଯଦି ଆପଣ ନାହିଁ, ନୋ ଉପରେ କ୍ଲିକ୍ କରିବେ। ଲାଙ୍ଗୁଏଜ ନୋ, ଆପଣ କୋଉ କେତେଟା ଲାଙ୍ଗୁଏଜ ଆପଣ ଚାହିଁଛନ୍ତି, ମ୍ୟାକ୍ସିମମ୍ ତିନିଟା ଲାଙ୍ଗୁଏଜ ଦେଇପାରିବେ, ମିନିମମ୍ ଆପଣ ଗୋଟେ ଲାଙ୍ଗୁଏଜ ଦେଇପାରିବେ। ଆପଣ ଯୋଉ ଲାଙ୍ଗୁଏଜ ଜାଣିଛନ୍ତି, ଇଂଲିଶ, ହିନ୍ଦୀ, ଓଡ଼ିଆ, ଆପଣଙ୍କ ହିସାବରେ ଆପଣ ଏଠି ଲେଖିବେ। ଯୋଉ ଲାଙ୍ଗୁଏଜ ଆପଣ ଏଣ୍ଟର କରୁଛନ୍ତି, ସେ ଲାଙ୍ଗୁଏଜଟା ଆପଣ ରିଡ୍ କରୁଛନ୍ତି, ରାଇଟ୍ କରୁଛନ୍ତି, ସ୍ପିକ୍ କରିପାରୁଛନ୍ତି, ଆପଣ ଏଠି ଲେଖିପାରୁଛନ୍ତି, ପଢିପାରୁଛନ୍ତି ଆଉ ଆପଣ କହିପାରୁଛନ୍ତି, ଆପଣ ଏଠି ସବୁ ଟିକ୍ କରିବେ। ଯୋଉ ଲାଙ୍ଗୁଏଜ ଆପଣ ପଢିବେ, ସେଇ ହିସାବରେ ଆପଣ ଏଠି ଟିକ୍ କରିବେ। ତାପରେ ଆପଣ ଏଠି ଭ୍ୟାଲିଡେଟ୍ your details ଉପରେ କ୍ଲିକ୍ କରିବେ। ଆପଣଙ୍କର ଯୋଉ ଫର୍ମ ଆପଣ ଯୋଉ ଭରିଲେ, ଆପଣଙ୍କ ଭ୍ୟାଲିଡେଟ୍ ହେଇଯିବ। ଯଦି ଆପଣ କିଛି ରଙ୍ଗ କିଛି ଭରିଥିବେ, କିଛି ଛାଡ଼ି ଦେଇଥିବେ, ତାହେଲେ ଆପଣ ରେଡ୍ ଶୋ କରିବ। ଆପଣ ଯଦି ଭ୍ୟାଲିଡେଟ୍ ହେଇଗଲା, ଆପଣ ସକ୍ସେସଫୁଲ ଭ୍ୟାଲିଡେଟ୍ ଲେଖିବ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ପ୍ରିଫରେନ୍ସ ଭରିବାକୁ ପଡ଼ିବ। ଆପଣ ଏଠି ଯୋଉ ଷ୍ଟେଟ୍ ପାଇଁ ଆପ୍ଲାଏ କରୁଥିବେ, ସେଇ ଷ୍ଟେଟ୍ ଯୋଉ ସବୁ ବ୍ୟାଙ୍କ ସବୁ ଆପଣଙ୍କ ଅଛି, ଭ୍ୟାକେନ୍ସି ଅଛି, ଆପଣଙ୍କର ଏଠି ଆପଣଙ୍କର ବ୍ୟାଙ୍କ ଭ୍ୟାକେନ୍ସି ଯୋଉ ଅଛି, ଆପଣ ଦେଖେଇଦେବ। ଆପଣଙ୍କର ସିଲେକ୍ସନ ହେଲେ ଆପଣ ପ୍ରିଫରେନ୍ସ କୋଉ ବ୍ୟାଙ୍କରେ ଆପଣ ଜବ୍ କରିବେ, ଆପଣ ଏଠି ଆପଣଙ୍କ ହିସାବରେ ଆପଣ ଏଠି ପ୍ରିଫରେନ୍ସ ଆପଣ ଏଠି ଦେବେ। ଯୋଉ ବ୍ୟାଙ୍କରେ ଆପଣ ପ୍ରଥମ କରିବାକୁ ଚାହୁଁଛନ୍ତି, ଜଏନିଂ ନେବାକୁ ଚାହୁଁଛନ୍ତି, ସେଇ ବ୍ୟାଙ୍କରେ ଆପଣ ଫାଷ୍ଟ ପ୍ରିଫରେନ୍ସ ଆପଣ ଏଠି ଦେବେ। ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ଆପଣ ଏଠି ଯୋଉ ପ୍ରିଫରେନ୍ସ ଆପଣ ଟିକ୍ କଲେ, ସେଇ ଅନୁସାରେ ଆପଣ ଏଠି ଆପଣଙ୍କ ପ୍ରିଫରେନ୍ସ ଆପଣ ଶୋ କଲା। ତାପରେ ଆପଣ ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯୋଉ ଆପ୍ଲିକେସନ ଫର୍ମ ଭରିଥିବେ, ସେ ଫର୍ମଟା ଆପଣଙ୍କ ସାମ୍ନାରେ ପ୍ରିଭ୍ୟୁ ହେଇଯିବ। ଆପଣ ଏଟା ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ଯାହା ଯାହା ଆପଣ ସବୁ ଭରିଛନ୍ତି, ଭଲ ଭାବରେ ଚେକ୍ ଆଉଟ୍ କରିନେବେ। ଯଦି ଆପଣ କିଛି ଏଡିଟ୍ କରିବାକୁ ଚାହୁଁଛନ୍ତି, ବ୍ୟାକ୍ ଯାଇକି ଆପଣ ଏଡିଟ୍ କରିବେ। ଯଦି ଆପଣ କିଛି ଭୁଲ ଭାଲ ଭରିଛନ୍ତି, ବ୍ୟାକ୍ ଯାଇକି ଏଡିଟ୍ କରିପାରିବେ। ଆପଣ ଠିକ୍ ଠିକ୍ ଭରିଛନ୍ତି ସବୁ, ଡିକ୍ଲାରେସନଟା ଭଲ ଭାବରେ ପଢ଼ି ନେବେ। I agri ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଇଛି, "I confirm that my name as filled by me in the application form exactly match with the name in my ID proof." ଆପଣ ଯୋଉ ID proof ଯୋଉ ଆପଣ ଭରିଲେ, ସେ ID proof ଯୋଉ ନାଁ ମେନସନ ଅଛି, ସେ ନାଁଟା ଆପଣଙ୍କ ଯୋଉ ଆପ୍ଲିକେସନ ଫର୍ମ ଦେଇଛନ୍ତି, ସେ ଦିଟାକ ଫର୍ମ, ଦିଟାକ ନାଁ ଆପଣଙ୍କର ପୁରା ଏକ୍ଜାକ୍ଟଲି ମ୍ୟାଚ୍ ଅଛି, ଆପଣ ଟିକ୍ କରିବେ। ସେକେଣ୍ଡରେ ଯୋଉ ଦେଇଛି, "There is a change in my name and I will bring a document proof for the same at the time of examination."
ଆପଣଙ୍କ ଥାର୍ଡ, ଯଦି ଆପଣଙ୍କ ଦୁଇଟାକ ନାମ ସେମ୍ ନାହିଁ, ତାହେଲେ ଆପଣ ଗୋଟେ ଡକୁମେଣ୍ଟ ପ୍ରୁଫ୍ ଆପଣ ନେଇକି ଯିବାକୁ ପଡ଼ିବ। ଆପଣ ଦୁଇଟାକ ନାମ ସେମ୍ ନାହିଁ ବୋଲି ଆପଣ ଥାର୍ଡ ଅପସନରେ ଚୁଜ୍ କରିବେ। ଯଦି ଆପଣ ଯାହା ଆପଣ ଆଇଡି ପ୍ରୁଫ୍ରେ ଭରିଲେ, ଆଇଡି ପ୍ରୁଫ୍ ନେମ୍ ଆଉ ଆପଣଙ୍କ ଆପ୍ଲିକେସନ ନେମ୍ ଦୁଇଟା ସେମ୍ ଅଛି, ଆପଣ ଏଠି ସେକେଣ୍ଡରେ ଟିକ୍ କରିବେ, ଥାର୍ଡଟା ଆପଣ ବ୍ଲାଙ୍କ ଛାଡ଼ିବେ। ଯଦି ଆପଣ ଦୁଇଟାକ ଆପଣଙ୍କ ସେମ୍ ନାହିଁ, ନେମ୍ ସେମ୍ ନାହିଁ, ଆପଣ ଏଠି ସେକେଣ୍ଡଟା ଟିକ୍ କରିବେନି, ଥାର୍ଡଟା ଆପଣ ଟିକ୍ କରିବେ। ତାପରେ ଆପଣ ଏଠି କମ୍ପ୍ଲିଟ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଲେଫ୍ଟ ଥମ୍ ଇମ୍ପ୍ରେସନ ଆପଣ ଏଠି ଅପଲୋଡ କରିବାକୁ ପଡ଼ିବ। ଗାଇଡଲାଇନ୍ସ ଫର ଡକୁମେଣ୍ଟ ଅପଲୋଡ, ଏଠି ଆପଣ ଗାଇଡଲାଇନ୍ସ ଆପଣଙ୍କୁ ଦେଇଦେଇଛି। ଡକୁମେଣ୍ଟର ସାଇଜ ଆପଣ କେତେ କେତେ ସବୁ ଦରକାର, ଆପଣ ଏଠି ଆପଣଙ୍କର ମେନସନ କରିଛି। ଆପଣ ଏଠି ଆପଣଙ୍କର ଚେକ୍ ଆଉଟ୍ କରିନେବେ। ଯାହା ଡକୁମେଣ୍ଟ ସାଇଜ ଦରକାର, ଆପଣ ଚେକ୍ ଆଉଟ୍ କରିନେବେ। ଆପଣ ଏଠି ଥମ୍ ଇମ୍ପ୍ରେସନ ଆପଣ ଚୁଜ୍ ଫାଇଲ୍ କଲି ଥମ୍ ଇମ୍ପ୍ରେସନ ଆପଣ ଏଠି ଅପଲୋଡ କରିବେ। ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ, ଆପଣ ଯୋଉ ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ ଆପଣ ଯୋଉ ମୁଁ ଯୋଉ କହିଥିଲି, ଆପଣ ଯୋଉ ଲେଖିଥିବେ ବ୍ଲାଙ୍କ ପେପରରେ, ଆପଣ ଏଠି ଚୁଜ୍ ଫାଇଲ୍ କରି ଆପଣ ଏଠି ଅପଲୋଡ କରିବେ। ସିକ୍ୟୁରିଟି କୋଡ୍ ଦେଖୁଛନ୍ତି, ସିକ୍ୟୁରିଟି କୋଡ୍ ଆପଣ ଏଠି ଏଣ୍ଟର କରିବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପେମେଣ୍ଟ କେତେ ଟଙ୍କା ଫି ପେମେଣ୍ଟ କରିବାର ଅଛି ଆପଣ ଶୋ କରିବ। ବିଲଡେସ୍କ, ପେଟିଏମ୍, ଏଇ ଦୁଇଟା ଭିତରେ ଆପଣ ଗୋଟେ ସିଲେକ୍ଟ କରିବେ। ସିକ୍ୟୁରିଟି କୋଡ୍ ଯୋଉ ଏଠି ଦେଖୁଛନ୍ତି, ସିକ୍ୟୁରିଟି କୋଡ୍ ଏଣ୍ଟର କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପେମେଣ୍ଟ ଗେଟୱେ ପେଜ୍ ଆପଣଙ୍କ ଖୋଲିଯିବ। ଆପଣଙ୍କ ହିସାବରେ ଆପଣ ଏଠି credit card, debit card, other debit card, internet banking, QR code, UPI through ଆପଣ ପେମେଣ୍ଟ କରିପାରିବେ। ଯୋଉ ଅପସନ୍ ଆପଣ ସୁଇଟେବଲ୍, ସେଇ ଅପସନ୍ ଆପଣ ଚୁଜ୍ କରିବେ। ଯୋଉ ଅପସନ୍ ଚୁଜ୍ କରୁଛନ୍ତି, ସେଇ ହିସାବରେ ଆପଣ କାର୍ଡ ଡିଟେଲ୍ସ ଆପଣ ଏଠି ଭରିବେ। ତାପରେ ଆପଣ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟଟା ଭେରିଫାଇ ହେଇଯିବ। ପେମେଣ୍ଟ ଭେରିଫାଇ, ପେମେଣ୍ଟ ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଯିବ। ପେମେଣ୍ଟ ସବମିଟ୍ ହେଇସାରିଲା ପରେ ଆପଣଙ୍କ ଫର୍ମ ବି ଆପଣଙ୍କର ସବମିଟ୍ ହେଇଯିବ। ତାପରେ ଆପଣଙ୍କର ମେନ୍ ପେଜକୁ ଆପଣ ରିଡାଇରେକ୍ଟ କରିଦିଆଯିବ। ପେଜ୍ ଯାଇକି ଆପଣଙ୍କ ଆପ୍ଲିକେସନ ଫର୍ମ ଆପଣ ଯାଇ ଡାଉନଲୋଡ କରି ଆପଣଙ୍କ ପାଖରେ ରଖିନେବେ। ମୁଁ ଆଶା କରୁଛି କ୍ଲର୍କ ପୋଷ୍ଟ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତାଇ ସାରିଛି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଠାନ୍ତୁ। ଏ ଭିଡ଼ିଓଟି ଆପଣ ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହ ସେୟାର କରନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।